Hello everyone, welcome to our channel Nilesh Education. ତ ଦେଖ, ଆଜି କିଛି ନ୍ୟୁଜ୍ ରହିଛି। ତ ଆଜି ଆମେ ଆଲୋଚନା କରିବା 25ରୁ ସ୍କୁଲରେ ଖରା ଛୁଟି। ଠିକ୍ ଅଛି। ତ 25ରୁ କ'ଣ ହେବ ନା ସମସ୍ତ ସ୍କୁଲରେ ଖରା ଛୁଟି ହେବ, ଯାହା ଆମେ ପୂର୍ବରୁ ମଧ୍ୟ କ'ଣ ନା ଅଫିସିଆଲ ନୋଟିସ୍ ମଧ୍ୟ ଦେଖିଥିଲେ। ତ ସେଠାରେ ମଧ୍ୟ ଏହା ହିଁ କୁହାଯାଇଥିଲା। ତ ଦେଖ, ଆଜି ଆଉ କିଛି ଅପଡ଼େଟ୍ ମଧ୍ୟ ରହିଛି, ଛୁଟିରେ ଅବକାଶକାଳୀନ ଶିକ୍ଷା। ଠିକ୍ ଅଛି। ତ ତୁମର ହଲିଡେ ହୋମୱାର୍କ ମଧ୍ୟ ଦିଆଯିବ। ତ କେବେଠାରୁ ଦିଆଯିବ ଏବଂ କେଉଁ ଶ୍ରେଣୀ ପିଲାମାନଙ୍କୁ ଦିଆଯିବ, ସେସବୁ ବିଷୟରେ ମଧ୍ୟ ରହିଛି। ଆଜି ଆମେ ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ତା ସହିତ ଦେଖ, ପୁଣି କେବେ ସ୍କୁଲ ଖୋଲିବ ତାହା ମଧ୍ୟ ରହିଛି, ଆମେ ଦେଖିବା। ତ ଦେଖ ପିଲାମାନେ, ଏଠାରେ ମଧ୍ୟ ତୁମେମାନେ ଦେଖିପାରୁଥିବ। ଠିକ୍ ଅଛି। ତ 25ରୁ ସ୍କୁଲରେ ଖରା ଛୁଟି। ତ କ'ଣ ରହିଛି ନା ନ୍ୟୁଜ୍ଟି ଦେଖ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ମାସ 25 ତାରିଖରୁ ସମସ୍ତ ବିଦ୍ୟାଳୟ ପାଇଁ ଖରାଛୁଟି ଘୋଷଣା କରିଛନ୍ତି। 22 ତାରିଖରୁ 3 ଦିନ ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ଖୋଲିବ। ଏହାପରେ ଖରାଛୁଟି ହେବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ କ'ଣ ନା ସୂଚନା ଦିଆଯାଇଛି। ରାଜ୍ୟରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ଯୋଗୁଁ ସରକାର 18 ତାରିଖରୁ 3 ଦିନ ପାଇଁ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଥିଲେ। ତେବେ ଏହି ଛୁଟି ସମୟରେ କେତେକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠପଢ଼ା ମଧ୍ୟ ଜାରି ରଖିଛନ୍ତି। ତେବେ ଖରାଛୁଟି ସମୟରେ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ କ'ଣ ହେବ ନା ବିଦ୍ୟାଳୟ ପରିଚାଳନା କରାଯିବ। ରାଜ୍ୟରେ ଏବେ ଦିନର ତାପମାତ୍ରା 45 ଡିଗ୍ରୀକୁ ଟପିଥିବା ବେଳେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଉପରେ ମଧ୍ୟ ରେକର୍ଡ଼ କରାଯାଉଛି। ଏଭଳି ଖରା ଓ ଝାଞ୍ଜିରେ ପିଲାମାନେ ବିଦ୍ୟାଳୟକୁ ଆସି ପାଠ ପଢ଼ିବା ଓ ଖରାରେ ଯିବା ମୁସ୍କିଲ ହୋଇପଡ଼ୁଛି। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଠିକ୍ ଅଛି। ତ ତୁମମାନଙ୍କ ପାଇଁ 25 ତାରିଖରୁ ଖରା ଛୁଟି ରହିଛି। ତ ଦେଖ, ନେକ୍ସଟ ମଧ୍ୟ ରହିଛି ତୁମମାନଙ୍କ ପାଇଁ ଛୁଟିରେ ଅବକାଶକାଳୀନ ଶିକ୍ଷା। ଠିକ୍ ଅଛି। ତ ପ୍ରମେୟ ନ୍ୟୁଜ୍ରେ ଆଜି ମଧ୍ୟ ଏହା ପବ୍ଲିଶ ହେଉଛି, ତୁମମାନେ ଖବରକାଗଜ ମଧ୍ୟ ଦେଖିପାରିବ। ତ ଖରା ଛୁଟି ଉପଭୋଗ ସହ ପାଠପଢ଼ାରେ ଯୋଡ଼ି ହୋଇ ରହିବେ। ଠିକ୍ ଅଛି। ତୁମମାନଙ୍କ ପାଇଁ ହଲିଡେ ହୋମୱାର୍କ ମଧ୍ୟ ରହିବ। ତ ଗତ ବର୍ଷ ମଧ୍ୟ ତୁମମାନଙ୍କ ପାଇଁ କ'ଣ ନା ହଲିଡେ ହୋମୱାର୍କ ରହିଥିଲା। ଠିକ୍ ଅଛି। ଅବକାଶ ଗୃହ କାର୍ଯ୍ୟ କାର୍ଯ୍ୟକ୍ରମ। ତ କେଉଁ କ୍ଲାସ୍ର ପିଲାମାନଙ୍କ ପାଇଁ ନା ପ୍ରଥମରୁ ଦଶମ ଯାଏଁ। ଠିକ୍ ଅଛି। ପ୍ରଥମରୁ ଦଶମ ଯାଏଁ କ'ଣ ହେବ ନା ଏହି ହଲିଡେ ହୋମୱାର୍କ ରହିବ। ଠିକ୍ ଅଛି। ତ ଦେଖ, ତା ସହିତ ଦେଖ, ଆଜି ପ୍ରମେୟ ନ୍ୟୁଜ୍ରେ ମଧ୍ୟ ଏହା ମଧ୍ୟ କୁହାଯାଇଛି ଯେ ଆଜି କମିବ ପୁଣି ବଢ଼ିବ। ଠିକ୍ ଅଛି। ତ ଆଜି ମଧ୍ୟ କ'ଣ ନା ଖରା ଟିକେ କମିବ ପୁଣି ବଢ଼ିବ। ଠିକ୍ ଅଛି। ତ କାଳବୈଶାଖୀ ପ୍ରଭାବରେ ମଧ୍ୟ କ'ଣ ନା ବର୍ଷା ମଧ୍ୟ ସମ୍ଭାବନା ରହିଛି। ତା ସହିତ ଦେଖ, 25ରୁ ସ୍କୁଲରେ ଖରା ଛୁଟି। ତା ସହିତ ଏଠାରେ ମଧ୍ୟ କିଛି କୁହାଯାଇଛି। ଦେଖ, 24 ଯାଏଁ ସକାଳ 10:30 ପର୍ଯ୍ୟନ୍ତ ପାଠପଢ଼ା। ଆଜିଠୁ ସ୍କୁଲ ଛୁଟି କରିବାକୁ ଅଭିଭାବକଙ୍କ ଦାବି। ସେହିପରି ଛୁଟିରେ ପାଠପଢ଼ା ପାଇଁ ଦିଆଯିବ ହୋମୱାର୍କ। ଠିକ୍ ଅଛି। ଯେହେତୁ ସ୍କୁଲ ଖୋଲି ସାରିଛି, ତ ଆଉ ଛୁଟି ହେବ ନାହିଁ ଏବେ। ଠିକ୍ ଅଛି। 3 ଦିନ ଚାଲିବ ତୁମର, 22 ତାରିଖ, 23 ତାରିଖ ଏବଂ 24 ତାରିଖ। ଦେନ୍ ତୁମର 25 ତାରିଖରୁ ଛୁଟି ହେବ। ଆଉ ତୁମର ଛୁଟି ପାଇଁ ମଧ୍ୟ କ'ଣ ନା ହୋମୱାର୍କ ଦିଆଯିବ। ଠିକ୍ ଅଛି। ତ ତୁମେମାନେ ମଧ୍ୟ ଯାହା ବି ଦିଆଯାଇଛି, ତୁମେମାନେ ଭଲ ଭାବରେ ପଢ଼ିପାରିବ। ଠିକ୍ ଅଛି। ତା ସହିତ ଦେଖ, ଆଉ ଗୋଟିଏ ମଧ୍ୟ ଆମ ମନରେ ପ୍ରଶ୍ନ ଯେ କେବେ ପୁଣି ସ୍କୁଲ ଖୋଲିବ? ଦେଖ, ତୁମର ପୁଣି ଥରେ ସ୍କୁଲ ରିଓପେନ୍ ହେବ କେବେ ନା ଜୁନ୍ ମାସ। ଠିକ୍ ଅଛି। ଜୁନ୍ ମାସ 18 ତାରିଖରେ ତୁମର ସ୍କୁଲ ରିଓପେନ୍ ହେବ। ଠିକ୍ ଅଛି। 17 ତାରିଖରେ ହୁଏତ ସ୍କୁଲ ଗୁଡ଼ିକ ଖୋଲା ହୁଅନ୍ତା, କିନ୍ତୁ ଇଦୁଲ ଜୁହା ହେତୁ କ'ଣ ନା ତୁମର ପୁଣି 18 ତାରିଖରେ ସ୍କୁଲ ଗୁଡ଼ିକ ଖୋଲିବ। ଠିକ୍ ଅଛି। ଏହା ତୁମର ଏକାଡେମିକ୍ କ୍ୟାଲେଣ୍ଡରରେ କୁହାଯାଇଛି। ଠିକ୍ ଅଛି। ତ ଯାହା ବି ତୁମର ଅପଡ଼େଟ୍ ଗୁଡ଼ିକ ଆସିଥିଲା, ଆମେ ଆଲୋଚନା କଲେ। ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରିବ। ଭିଡ଼ିଓକୁ ଏଣ୍ଡ କରିବା। Thank you all.